ତ ହେ ଗାଇସ୍, ଜୟ ଜଗନ୍ନାଥ। ତ ଅବିକା ଟାଇମ୍ ହେଲା ରାତି 3:30 ଆଉ ଆଜି ହେଲା ବିଶ୍ୱକର୍ମା ପୂଜା, ମାନେ 12ଟା ପରେ ହେଇଗଲାଣି, ବିଶ୍ୱକର୍ମା ପୂଜା ହେଇଗଲାଣି। ବୁଧବାର ଭୋର 3:30 ଆଉ ବୁଝିପାରିଲ। ତ ଆମ ଦୋକାନ କାମ ଟୋଟାଲ ସବୁ ସରିଗଲା। ଦେଖନ୍ତୁ, କାଲି ରାତିରେ ଟିକେ ହାଲକା ଫୁଲକା ଦେଖି ଦିଅନ୍ତୁ, ସକାଳେ ପୁରା ବଢ଼ିଆ ରକମରେ ଦେଖିବେ। ତ ଦେଖନ୍ତୁ, ଇଏ ରହିଲା ଗେଟ୍ଟା ଆମର। ଏଥର ଗେଟ୍ରେ ଆମ ବିସିଆର ଫଟୋ ଲଗେଇ ଦେଇଛୁ ଟିକେ ଡିଜାଇନ୍ କରିକିନା। ବିସିଆ ଟିକେ କହିଲା ଆମ ଫଟୋ ଲଗେଇବ, ତ ବିସିଆ ଫଟୋ ଲଗାଇ ଯାଇଛି। ତ ଭିତରେ କିଛି ଡେକୋରେଟ୍ କିଛି ଏଇଭଳିଆ ହେଇଛି, ଦେଖିପାରୁଥିବେ। ଦୋକାନର ପୁରା ଭୟଙ୍କର ରେଟ୍ରେ ଡେକୋରେଟ୍ ସବୁ ହେଇଛି, ହେଲା, ସବୁ ଅଲଗା ପ୍ରକାର ହେଇଛି। ସେ ଅଳିଆ ଫଳିଆ ଯାହା ଥିଲା ସବୁ ବିସିଆ ଆଜ୍ଞା ସକାଳୁ ସଫାସଫି କରିଦେଇଛି, ପୁରା ରେଡ଼ି କରିଦେଇଛି, ବୁଝିପାରିଲେ। ତ ଏପଟେ ବି ଦେଖିପାରୁଥିବେ ଆଜ୍ଞା, ଏଠି ସବୁ ଅଳିଆ ନିଆଁ ଲଗାଇଗଲାଣି, ହେଲା, ନିଆଁ ଫିଆଁ ଲଗାଇଗଲାଣି। ଭୟଙ୍କର ରେଟ୍ ଲିଚୁ ବି ସଜାଇକିନା। ବିଶ୍ୱକର୍ମା ପୂଜାଟା ଯେହେତୁ ବର୍ଷକୁ ଥରେ ଭୟଙ୍କର ରେଟ୍ରେ ହୁଏ, କିନ୍ତୁ ଆର ବର୍ଷ ମୁଁ ଦୋକାନ ନୂଆ କରିଥିଲି ବୋଲି କରିନଥିଲି, ଏ ବର୍ଷ ହେଲା ଆଉ ହେଲା। ତ ଏପଟେ ଯେତିକ ଗାଡ଼ି ରହିବା କଥା ରହୁଛି, ଭଜନ ବାଜୁଛି। ଏଇଟା ନୂଆ ବୋର୍ଡ, ଲାଇଟିଂ ବି ବଢ଼ିଯାଇଛି, ସେଥିପାଇଁ ଜୋର ଲାଇଟ୍ ହେଉଛି। ଏପଟ ଘରେ ଠାକୁର ପୂଜା ହେବେ ଆମର। ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ବିଶ୍ୱକର୍ମା ପୂଜା। ବହୁତ ଦିନ ପରେ ଭିଡ଼ିଓ କଲି, କାହିଁକିନା ମୋର ତ ଏକରେ ମାନେ କ'ଣ କହିଲ, ପାଣି ନେଇଗଲା ପରେ ମୋର ଜ୍ୱର ହେଲା। ଜ୍ୱର ହେଲା ପରେ ବ୍ଲଗ୍ କଲିନି, ବନ୍ଦ ଥିଲା। ତାପରେ ହାତ ଭାଙ୍ଗିଗଲା, ବନ୍ଧା ବି ହେଇଛି, ଏଇ ଦେଖ, ଏବେ ବନ୍ଧା ବି ହେଇଛି, ମୁଁ ତାକୁ ଖୋଲିବି ନାହିଁ। ଆଉ ଏଇ ଯେଉଁ ରୁଦ୍ରାକ୍ଷ ମାଳଟା ଦେଖୁଛ, ଛୋଟିଆଟା ଅଛି। ମୋର ଯେଉଁ ବଡ଼ ରୁଦ୍ରାକ୍ଷଟା ଥିଲା, ମୁଁ ଯେଉଁ ସିଦ୍ଧେଶ୍ୱର ପାଣି ନେଇ ଯାଇଥିଲି, ସେତେବେଳେ ମୋ ରୁଦ୍ରାକ୍ଷ ମାଳଟା ଚୋରି ହେଇଯାଇଥିଲା। ମାନେ ଯେତେବେଳେ ମୁଁ ମୋ ବାଉଙ୍ଗିଟା ମୋ କାନ୍ଧରୁ କାଢ଼ିଦିଏ, ରୁଦ୍ରାକ୍ଷଟା ବି ବାଉଙ୍ଗିରେ ଘୁରେଇକି ଥୋଇଦିଏ, କାହିଁକିନା ଶୋଇଲା ବେଳେ ଗୋଡ଼ ଫୋଡ଼ ବାଜେଇଲେ ମୁଁ ଘୋଡ଼େଇ କାଢ଼ି ଥୋଇଦିଏ। କିନ୍ତୁ ମୋ ରୁଦ୍ରାକ୍ଷଟାକୁ ଗୋଟେ କିଏ ନେଇଯାଇଥିଲା, ବୁଝିପାରିଲ। ସେଇଟା ଏଠି ନନାଙ୍କୁ କହିଲା ପରେ ନନା ଗୋଟେ ରୁଦ୍ରାକ୍ଷ ଦେଇଥିଲେ, ତାକୁ ପକେଇଥିଲି। ତ ଆଜି ବିଶ୍ୱକର୍ମା ପୂଜା, ତ ସେଥିପାଇଁ ଦୋକାନରେ ତୟାରୀ ବି କିଛି ଭୟଙ୍କର ରେଟ୍ରେ ହେଇଯାଇଛି। ଦେଖିପାରୁଥିବ, ସାମ୍ନା ସାମ୍ନା ସବୁ ଲିଚୁ ଫିଚୁ ସଜାସଜି ହେଇକିନା ରେଡ଼ି ହେଇଯାଇଛି। ଯେଉଁମାନେ ସବୁ ସର୍ଟ ଭିଡ଼ିଓ ଦେଖୁଛନ୍ତି ମୋ ବ୍ଲଗ୍ର, ସେମାନେ ସବୁ ଜାଣିଥିବେ କାଲି ରାତିରେ ସବୁ, କାଲି ସବୁ ଏ ବାହାର କାମ ହେଇଯାଇଥିଲା, ମାନେ ଲିଚୁ ଫିଚୁ ସବୁ ରାତିରେ କାଲି ଲାଗିଯାଇଥିଲା। ତ ଭିତରେ ବି ଏମିତି ସଜାସଜି ହେଇଯାଇଛି। ତ ଏମିତି କିଛି ମାନେ ଡେକୋରେସନ୍ କିଛି ଏଇଭଳିଆ ହେଇଛି। ତ ଗରିବ ସଂସ୍ଥା, ଗରିବ ବେପାର, ଯାହା ବି ହେଉଛି ସବୁ ଆପଣମାନଙ୍କ ଭଲ ପାଇବା ସକାଶେ। ଆପଣମାନେ ଚାହିଁଲେ ସେଥିପାଇଁ ମୁଁ ଏ ବର୍ଷ ଏମିତି କରିପାରିଲି। ଯଦି ଚାହିଁବେ ଆର ବର୍ଷ ଆଠୁ ବଢ଼ିଆ ବି କରିବା ପାଇଁ ଚେଷ୍ଟା କରିବି ବି, କରିବି ବି। ତ ଗାଡ଼ି ତ ଯେଉଁ ଭାଇମାନଙ୍କର ହେଇଯାଇଥିଲା, ସେ କିଛିଟା ଗାଡ଼ି ପଳେଇଛି, ଆଉ ବହୁତ ଗାଡ଼ି ରହିଯାଇଛି, ମୋ ହାତ ଭାଙ୍ଗି ଯାଇଥିଲା ବୋଲି। ତ ଭାଇମାନେ ଯେଉଁମାନଙ୍କ ଗାଡ଼ି ରହିଯାଇଛି, ସେମାନେ ବ୍ୟସ୍ତ ହୁଅନ୍ତୁନି ଭାଇ, ହାତଟା ବି ଭଲ ହେଇଗଲାଣି। ଆଉ ସପ୍ତାହେ ପରେ ମୁଁ ଖୋଲିଦେବି, ଖୋଲିଲା ପରେ ମୁଁ କାମ ଫାମ କରିବି, ତ ସମସ୍ତ ଗାଡ଼ି କାଢ଼ିକି ପୁଣି ଆପଣମାନଙ୍କୁ ଦେଇଦେବି। ତ ଏପଟେ ବି ବହୁତ ଗାଡ଼ି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ବାହାରେ ଚେୟାର ଫେୟାର ପକେଇ ପୁରା ରେଡ଼ି କରିଦେଇଛି। ଯେହେତୁ ବିଶ୍ୱକର୍ମା ପୂଜାଟା ବର୍ଷକୁ ଥରେ, ତ ଟିକେ ଭୟଙ୍କର ରେଟ୍ରେ ନ କଲେ ହେବନି। ତ ରାତିରେ ବିସିଆ ଫରମାଇଶ କଲା କି ବକ୍ସ ଆଣିଲେ କାମ ହେବ, ମାନେ ଜରି ଲଗାଅ ନ ଲଗାଅନି। ତ ରାତି 2ଟା ଯାଇକିନା କାଲି ବକ୍ସ ନେଇକି ଆଇଲା ସିଏ। ମୁଁ ଯଦି ବ୍ଲଗ୍ କରିଥାନ୍ତି ତ ବ୍ଲଗ୍ରେ ଆପଣମାନେ ସବୁ ଦେଖିଥାନ୍ତେ, ଆଉ ବ୍ଲଗ୍ଟା କରିନଥିଲି ବୋଲି ଆପଣମାନେ ସବୁ ଦେଖିପାରିନାହାନ୍ତି, ଆଉ ଏଇଆ ହେଲା ଅସୁବିଧା। ଆଉ ତ ଏପଟେ ଝଡ଼ାଝଡ଼ି ସବୁ ହେଇକି ରେଡ଼ି ହେଇଛି। ଏପଟେ ସବୁ ଆମ ପିଲା, ମଠ ପିଲା ବସିଛନ୍ତି। ତ ଭିତରେ ରହିଲେ ଠାକୁର। ଆମ ଘରେ ଆଜ୍ଞା ନନା ପୂଜା କରୁଛନ୍ତି। ମାନେ ଆମ ଘରେ ବି ସଂକ୍ରାନ୍ତିରେ ହୋମ ହୁଏ। ବିଶ୍ୱକର୍ମା ପୂଜାଟା ଯେଉଁଦିନ ସଂକ୍ରାନ୍ତି ପଡ଼େ ସେଦିନ, ତ ସେଥିପାଇଁ ସେ ଘରେ ହୋମ ସାରିଲା ପରେ ଦୋକାନକୁ ଆସିବେ, ଦୋକାନରେ ବି ହୋମ ହେବ। ଆଉ ତ ମୋ ଗୋଡ଼ ହାତ ଭଲ ନାହିଁ, ମାନେ ମୋ ଦେହ ଭଲ ନାହିଁ ବୋଲି ମୁଁ ଗାଡ଼ିଟା ଧୁଆ ବି ହେଉନି, ଦେଖିପାରୁଥିବ। ଗାଡ଼ି ଚଲେଇ ପାରୁନି, ଗୋରା ଗାଡ଼ି ଚଲାଉଛି, ଗୋରା ସହିତ ବସିକି ବୁଲୁଛି ଖାଲି। ଗାଡ଼ି ଅବସ୍ଥା ପୁରା ଢିଲା ହେଇଗଲାଣି, ହେଲା। ତା ସହିତ ଆଜି ପୁଣି ଆଉ ଗୋଟେ କଥା ହେଲା, ଆଜି ଏକାଦଶୀ ବି ଆଜି ହେଲା, ମାନେ ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି, ଏକାଦଶୀ ତିନିଟାଙ୍କ ଆଜି ଗୋଟାଏ ଦିନରେ ପଡ଼ିଛି, ହେଲା। ତ ବିସିଆ ଭାଇ ପଇସା ନେଇଗଲେ, କିନ୍ତୁ ତାଙ୍କ ଡ୍ରେସ୍ ପିନ୍ଧିଲେନି, କିଣିକି ଆଣିଲେନି।
ତମେ ଜାଣିନଥିବ।
ଭାଇ, କାହିଁ ମିଛ କଥା କହୁଛ ଭାଇ? ଭାଇ, କ'ଣ ଚୁଟି ଫୁଟି ଏମିତି?
ରାତିରେ ଆଜି ଖରା କଣ?
ହେଁ?
ରାତିରେ ଆଜି ଖରା।
ତମେ ପା କ'ଣ ପଳେଇବ କହୁଛ?
ଆମେ ରହିବୁ ନା।
ତମେ ପା କହିଲ।
ନ ରହିଲେ ହବ, ମଜା ଲାଗିବ।
ତମେ କହିଲ ପଳେଇବ ବୋଲି।
ନାଁ ବି ଲେଖା ହେଇଛି ନୂଆଟା ସବୁ।
କୋଉଠି ନାଁ ଲେଖା ହେଇଛି? ହଁ, ବିସିଆ ଗୋଟେ ତା ନାଁ ଲେଖିକି ଦେଖ। ବିସିଆ ତ ଲେଖିନି, କ'ଣ ଲେଖିଛି ଆପଣମାନେ ପଢ଼ନ୍ତୁ ନା, କମେଣ୍ଟ କରି ଜଣେଇବେ। ଆଉ ବିସିଆ କିନ୍ତୁ ଲେଖିପାରିଲାନି, ଆଉ ଏଇଟା ଟିକେ ମନରେ ଅଫସୋସ ରହିଗଲା।
ବିସିଆ ଲେଖିଛି, ସବୁ କମେଣ୍ଟ କରି କହିବେ।
ନାଇଁ, ତ ବିସିଆର ଏଇଟା ନୂଆ ପ୍ୟାଣ୍ଟ ସାର୍ଟ ନୁହଁ ହେଲା, ବିସିଆର ହେଲା ପୁରୁଣା ପ୍ୟାଣ୍ଟ ସାର୍ଟ, କିନ୍ତୁ ମୋର ହେଲା ନୂଆ ପ୍ୟାଣ୍ଟ ସାର୍ଟ। ସୋନର ବି ନୂଆ ପ୍ୟାଣ୍ଟ ସାର୍ଟ ହେଇଛି। ବିସିଆ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲାନି ଏଥିପାଇଁ, ତା ବାପା ମରିଯାଇଛନ୍ତି, ତାର ବର୍ଷିକିଆ ଯାଇନି, ସେଥିପାଇଁ ସେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲାନି। ହେଲା, ତା ସହିତ ଆଉ ଟିକେ ଡିଲ୍ ଅଲଗା ହେଇଯାଇଛି, ଆଉ ଅଲଗା ଡିଲ୍ ଗୋଟେ ତା ସହିତ ହେଇଛି। ଆଉ ତ ଭିତର ଆଜ୍ଞା ଦେଖାଉଛି, ଭିତରେ କେମିତି କ'ଣ ସବୁ ଡେକୋରେଟ୍ ହେଇଛି ଆମ ଦୋକାନରେ। ତ ଭିତରେ ସେମିତି ବିଶେଷ କିଛି ହେଇନି, ଖାଲି ୱାଲ୍ଟା ବୁଲା ହେଇଛି ଚାରିଆଡ଼େ, ଉପରେ ଲାଇଟ୍ ଲାଗିଛି। ଏଇଟା ଅନ୍ଧାର ଦେଖାଯାଉଛି କାହିଁକିନା ଲାଇଟ୍ ଗୁଡ଼ା ଲାଗିନି, ଲାଗିଲା ପରେ ଏଇଟା ଆଲୋ ହେଇଯିବ। ତ ଏଇଠି ରହିଲା ଆମ ଭଗବାନ, ଯେଉଁଟାକି ପୂଜା ହେଇନି, ଆଉ କିଛି ସମୟ ଭିତରେ ପୂଜା ଆରମ୍ଭ ହେଇଯିବ। ତ ମେସିନ୍ ଫେସିନ୍ ବି ସବୁ କାଲି ରଙ୍ଗ ଫଙ୍ଗ ହେଇଯାଇଥିଲା, ସବୁ ରେଞ୍ଚି ଫେଞ୍ଚି ସାଇଜ୍ ହେଇ ରଖିଦେଇଛି। ଦୋକାନକୁ ଗନ୍ ତିନିଟା ନେଇଯାଇଛି, ଗୋଟାଏ ଗନ୍ ଥିଲା ମୋର, ଫାଷ୍ଟ ଗନ୍ ହେଲା ଇଏ ହେଲା, ସେଥିପାଇଁ ଇଏ ଏକ ନମ୍ବରରେ ଅଛି। ଏ ଫାଷ୍ଟ ଗନ୍ ଏଥିପାଇଁ କି ମୁଁ ଦୋକାନ କଲା ଦିନଠୁ ଇଏ ମୋ ସହିତ ଅଛି। ଆଉ ମୁଁ ଯେତେଟା ଗନ୍ ବି ଆଣି ମାରୁଛି, ଦେଖ ମୋ କତିରେ ଆଉ ଦୁଇଟା ଗନ୍ ବି ଅଛି, ନୂଆ ଗନ୍। ସିଏ ଏଇ ଗନ୍ ମୁଁ ୟୁଜ୍ କରୁନାହିଁ, କିନ୍ତୁ ସବୁବେଳେ ଏଇ ଗନ୍ଟା ମାରେ। ଯେତେବେଳେ ଜାମ୍ ହେଇଯାଏ ଆକୁ ଖେଞ୍ଚା ଖେଞ୍ଚି କରି ସଫା କରିଦେଇ ଚଲାଏ। ଚାଲିଛି ଚାଲିଛି ଚାଲିଛି, ସିଏ ବି ରହିବ। ସିଏ ଆଇଦର ଖରାପ ହେଇଗଲେ ବି ତାକୁ ମୁଁ ସେମିତି ସଜେଇକି ରଖିବି, ବୁଝିପାରିଲ? ସିଏ ବହୁତ ସାଥ ଦେଇଛି। ତାପରେ ଏ ଦୁଇଟା ଗନ୍ ହେଇଛି, ଏପଟେ ମେସିନ୍ ବି ରେଡ଼ି ହେଇଯାଇଛି। ଏଇଟା ପୂଜା ସାମଗ୍ରୀ ଜିନିଷ, ଠାକୁରଙ୍କ ଫଟୋରେ ସବୁ ଫଟୋ ଫଟୋ ଲଗେଇ ମୁଁ ତଳେ ଥୋଇ ଦେଇଛି। ନନା ଖାଲି ଆସିଲେ ଖଞ୍ଜିକି ଥୋଇବେ, ପୂଜା ହେବ। ପୂଜା ବି ବହୁତ ଶୀଘ୍ର ହେବ। ଯୋଡ଼ି ହେଇଥାନ୍ତୁ ବ୍ଲଗ୍ରେ, ଦେଖିବେ, ବଢ଼ିଆ ଏନ୍ଜୟ କରିବେ ଆଉ।
ତ ଆଜ୍ଞା ନନା ପଳେଇ ଆଇଲେ ଫାଇନାଲି, ଆଉ ପୂଜା ଆରମ୍ଭ ବି ହେଇଗଲାଣି। ଭାଇ ଆମର ବସିଲେଣି, ପୂଜା ଷ୍ଟାର୍ଟ ହେଇଗଲାଣି। ନନା ଆସିକି ଭାଇ ଆମର ପୁରା ଚଇଞ୍ଚି ନେଇ ବସିଗଲେଣି। ହୋମ ବି ଆଉ ଟିକେ ପରେ ଆରମ୍ଭ ହେଇଯିବ। ଦେଖିଥାନ୍ତୁ, ଏମିତି ପୁରା ଏଠି ହେଇଛି। ଏପଟେ ପୂଜା ଆରମ୍ଭ, ଖାଲି ହୋମ ହେବ, ହୋମ ଶେଷ। ଆଉ ଏଠି ପୂଜା ଚାଲିଛି। ଏପଟେ ଆମର ଭାଇମାନେ ସବୁ ବଇଛନ୍ତି। ଏପଟେ ତ ଟିକେ 4ଟା 4:30 ହେଲାଣି, ଟିକେ ଖରା ଅନ୍ଧାର ହେଲାଣି। ତାପରେ ରାତିରେ ବି ଲିଚୁ ଫିଚୁ ଯେଉଁ ଅଛି ସବୁ ଜଳିବ, ଭୟଙ୍କର ଗଳିଟା ପୁରା ଦେଖାଯିବ, ବୁଝିପାରିଲେ? ତାପରେ ଆମ ଏ ସୋନୁ ଆମର ଯେଉଁ ଝୁଣା ଦିଏ, ଯେଉଁ ଧୂଆଁ ହେବ ତା ପାଇଁ କତା ଛଡ଼ଉଛି। କତା ପୁରା ପୁରା ବର୍ଷକ ପାଇଁ କତା ପଳେଇ ଯାଇଛି। ଆଉ ଏଥିରୁ ବାହାର କରିକି ଛଡ଼ା ହେବ, ଧୂଆଁ ଦିଏ। ପୁରା ପୂଜା ବି ଆରମ୍ଭ ହେଇଗଲାଣି।
ଶ୍ରୀରାମ ପୁରୁଷୋତ୍ତମ ନର ହରିନାରାୟଣ ଗୋପୀନାଥ
ଯୋଉଠିକି ଥାନ୍ତୁ ଦେଖିବେ, ପୂଜା ଆରମ୍ଭ ହେଲାଣି, ଆଉ ଟିକେ ଯାଉ ଦେଖିବେ। ତ ଏବେ ଯେଉଁ ହୋମ ହେଉଥିଲା, ତା ହୋମ ପାଇଁ ଗୋଟେ ମାଇକ୍ରୋଫୋନ୍ ଆଇଛି। ଯେଉଁ ମନ୍ତ୍ର ଇଏ ହେଉଛି, ମାଇକ୍ରୋଫୋନ୍ ଯେଉଁ କୁହା ମାନେ ବକ୍ସରେ ବାଜିବ, ପୁରା କନେକ୍ସନ୍ ହେଇକି ରେଡ଼ି ହେଉଛି। ଦେଖିପାରୁଥିବେ, ଭାଇ ରେଡ଼ି କରିବେ ଆଜ୍ଞା। ଏପଟେ ଚାଲିଛି ହୋମ, ପୁରା ଭୟଙ୍କର ରେଟ୍ରେ ଚାଲିଛି। ଏଠି ରହିଲା ତୁଳସୀ ଗଛ। ତୁଳସୀ ଗଛ ଆମର ଗୋଟେ ଭାଙ୍ଗି ଯାଇଥିଲା ବୋଲି ତୁଳସୀ ଗଛ ଗୋଟେ ନୂଆ ହେଇଛି, ପୂଜା ହେଉଛି। ତାକୁ ସ୍ଥାପିତ କରିଦେବା। ଆସିକି ଦେଖିପାରୁଥିବେ, ସବୁ ଠାକୁର ଆମର ପୂଜା ହେଉଛନ୍ତି, ସବୁ ଠାକୁର ପୂଜା ହେଉଛନ୍ତି। ଏପଟେ ଠାକୁର ଅଛନ୍ତି। ମେସିନ୍ ରହିଲା ସେଠି, ଆଉ ପଛରେ ମଟର ମେସିନ୍ ରହିଲା। ସେଠି ରହିଲା ତିନିଟା ଗନ୍, ବେଞ୍ଚ ଫେଞ୍ଚ ସବୁ ଏଠି। ଆଉ ଇଏ ପାଖରେ ହୋମ ଜୋରସୋର ଚାଲିଛି। ଆଉ ଭାଇ ଆମର ଆଇଲେଣି କନେକ୍ସନ୍ ଦେବା ପାଇଁ, ବାହାରିଲାଣି, କନେକ୍ସନ୍ ଦେବେ। ଆଉ ସେଇଭଳିଆ ହଲଚଲ ଅଛି। ହୋମ ଚାଲିଛି ଆହୁରି ବୋଧେ ଅଧଘଣ୍ଟା ଭଳିଆ ଲାଗିବ।
ସୁମିତ୍ରା ଦେବୀ ରାମଚନ୍ଦ୍ର ସପରିବାରାୟ ସପରିବାରାୟ। ଓಂ ଅତୁଳିତ ବଳଧାମଂ ହେମଶୈଳାବଦେହଂ ଧନୁଜବନ କୁଷାଣୁ ଜ୍ଞାନିନାଂ ଅଗ୍ରଗଣ୍ୟ ସକଳ ଗୁଣ ବିଧିମୟ ବିଧୁସୁତାୟ ଧୀମହି ତନ୍ନ ବୁଧ ପ୍ରଚୋଦୟାत्। ଓಂ ବୁଧମାଗ୍ରାୟ ସୈନ ବୁଧମାଗ୍ରାୟ ବୁଧମାଗ୍ରାୟ ସୈନ ବୁଧମାଗ୍ରାୟ। ଓಂ ବୁଧମାଗ୍ରାୟ ସୈନ ବୁଧମାଗ୍ରାୟ। ଓಂ ଆଙ୍ଗିରସାୟ ବିଦ୍ମହେ ସୁରାଚାର୍ୟାୟ ଧୀମହି ତନ୍ନୋ ଜିହ୍ୱା ପ୍ରଚୋଦୟାत्। ଓಂ ବୃହସ୍ପତି ମହାଗ୍ରାୟ ସୈନ ବୃହସ୍ପତି ମହାଗ୍ରାୟ। ଓಂ ବିଷ୍ଣୁ ନିରାଶୟ ମଙ୍ଗଳଦେଶରାଖ୍ୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। କୃପା ବିଦେହି ବୈପାପ ସିନ୍ଧୁ ନିରାଶୟ ମଙ୍ଗଳଦେଶରାଖ୍ୟಂ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତ୍ୱं ଭୂର୍ଭୁବଃ ସର୍ବାଦେବନାବିନ୍ଦେଶ ବିଶ୍ୱକର୍ମ ଭଗବାନାବିନ୍ଦେଶ କର୍ପୂରାଳ୍ୟं ଦର୍ଶୟାମି। ଆଳତ୍ୟାନ୍ତେ ପ୍ରତ୍ୟାଗମନ ଆଳତ୍ୟାନ୍ତେ ପ୍ରତ୍ୟାଗମନ।
ହେଇ।
ନମସ୍ତଭ୍ୟ ସର୍ବଶ୍ରେଷ୍ଠ ଫଳପ୍ରଦ ଦଂଶପାଳ ମହାବୀର ସୁଚିତ୍ର କର୍ମକାରକಂ ବିଶ୍ୱକୃତ ବିଶ୍ୱଧୃତ ବାସନା ମାନ ଧୃତಂ ଓಂ ବିଶ୍ୱକର୍ମ ସମର୍ପୟାମି।
ॐ शिल्पाचार्य देव शिल्पी धीमहि तन्नो विश्वकर्मा प्रचोदयात्। ॐ विश्वकर्मा प्रभु मन्त्रहीनं क्रियाहीनं भक्तिहीनं सुरेश्वर यत्पूजितं मया देव परिपूर्ण तदस्तु मे। त्वमेव माता च पिता त्वमेव, त्वमेव बन्धुः सखा त्वमेव, त्वमेव विद्यां द्रविणं त्वमेव, त्वमेव सर्वं मम देव देव। ॐ आवाहनं न जानामि न जानामि तवाचनं पूजाश्चैव न जानामि क्षमस्व परमेश्वर। ॐ यदक्षरं परिभ्रष्टं मात्राहीनं तद् भवेत् तत्सर्वं क्षमता देव प्रसीद परमेश्वर। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् दुःखभाग् भवेत्। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ଦୋକାନ ପୂଜା ସରିଗଲା। ଦୋକାନ ପୂଜା ସରିଲା ପରେ ଆଜ୍ଞା ଭୋଗ ଯେତିକି ହେଇଥିଲା ଦୋକାନରେ, ସେ ଦୋକାନରେ ଭୋଗ ଫୋଗ ସବୁ ବଣ୍ଟା ବଣ୍ଟି ହେଇଗଲା। ବିଷୟ ତାର ନେଇନା ଭୋଗ ତାର ବାଣ୍ଟୁଛି। ମୁଁ ଟିକେ ଲାଇଟ୍ ଲଗେଇଦେଲି, ଅନ୍ଧାର ହେଇଗଲା, ଲାଇଟ୍ ଲଗେଇଲି। ଟିକେ ଆପଣମାନଙ୍କୁ ଦେଖେଇବି ନା କେମିତି କ'ଣ ସଜେଇଛି। ଯାହା ବି ହେଇଛି ସବୁ ଆପଣମାନଙ୍କ ପାଇଁ ହେଇଛି। ସେମିତି ଭଲ ପାଇବା ଦେଇଥାନ୍ତୁ, ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ କେମିତି ଲାଗୁଛି ସାମ୍ନାଟା। ହନୁମାନ ପତାକା ଲାଗିଯାଇଛି, ବିସିଆର ଦୁଇପଟେ ଫଟୋ ଦିଆଯାଇଛି, ଗେଟ୍ଟା ରହିଛି ଏଇଟା। ଭିତରେ ଏମିତି ସବୁ ସଜାସଜି ହେଇଛି ଆମର। ଆଉ ଭିତରେ ସଜାସଜି ସବୁ କିଛି ଏଇଭଳିଆ ହେଇଛି। ଆଉ ଏ ଭୋଗ ବଣ୍ଟା ବଣ୍ଟି ସରିଲାଣି, ଆମ ଆୟୋଜନ କରିଦେବା ରାତି ପାଇଁ, ବୁଝିପାରିଲେ? ଆୟୋଜନ ଫାୟୋଜନ ହେଇଗଲେ ତ ରେଡ଼ି ହେଇଯିବ, ଯେଉଁମାନେ ସବୁ ଆସିବେ ଦେଖିବା, ଖୁସି ଟିକେ ଲାଗିବ। ଆଉ ଠାକୁର ପୂଜା ବି ଶେଷ। ତେବେ ଆମର ସବୁ କାମ ସରିଗଲା, ଦେଖିପାରୁ ତ ବିରିୟାନୀ ଫିରିୟାନୀ ସବୁ ଲାଗିଗଲା, ଖାଲି ଲୋକଙ୍କ ଅପେକ୍ଷା। ଆସିଲା ପରେ ହବ ଖୋରାକି ମ୍ୟାଚ୍ ପୁରା। ଆଉ ବିଷୟ ଖାଲି ଡେଉଁଛି। ପୁରା ରେଡି। ଆଉ ଭାଇନାଙ୍କ ଜନ୍ମଦିନ ଆଜି ଆମର ବିଶ୍ୱକର୍ମା ପୂଜାରେ ବଢିଆ ଦିନରେ ପଡିଛି ତମ ଜନ୍ମଦିନ ଭାଇନା। ଆଉ ଆରେ କ୍ୟାରେଟଟା କଣ ଏଇଟାକୁ ନେଇ, ଏଇଟାକୁ ନେଇ। ନଗର ଗୁଜ।
ଏ ନାଁଟାକୁ ନିଭାଉ, ଗୋଟାକରେ କାମ ତୁଟୁ ସେ ନାଁଟା ଦେଖ। ନାଇଁ ନାଇଁ ନାଇଁ,
ଦି ଜଣ ଧରିକିନା କାଟିବ ନା, ପୁରା ରେଡି ନା? To you, happy birthday to you, happy birthday to you Bhima and ପୁରା ରେଡି ଆଉ ପୁରା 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 ରେଡି।
ତ ସେପଟେ ସବୁ କଷ୍ଟମର ମାନେ ଆସିକିନା ଦୋକାନରେ ପ୍ରସାଦ ସେବନ କରିକିନା, ମାନେ ବିରିୟାନୀ ଖାଇକିନା ଗଲେ। ତା ଜନ୍ମଦିନ ବି ସରିଗଲା। ତ ଆଜ୍ଞା ଆମେ ଏଠି ବସିକିନା ଟିକେ ଆଲୋଚନା କରୁଛୁ। ଆଜ୍ଞା ପ୍ରଭୁ ରହିଲେ ଏଠି, ଗଣେଶ ପୂଜାଟା ଯେହେତୁ ଅଛି ତା ବିଷୟରେ ଟିକେ ଆଲୋଚନା ହେଉଛି। ତାପରେ ପଳେଇବା ଘରକୁ, ଆଉ ଘରକୁ ଯାଇ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏକାଥରେ 2 ଦିନ ବ୍ଲଗ୍ଟା ଗୋଟାଏ ଦିନ କରିଦେଲି। ଅବି ମୁଁ ଟିକେ ଯାଉଛି ମହିନ୍ଦ୍ରା ସୋରୁମ୍, କାହିଁକିନା ଆମ ଗାଡ଼ିଟା ଦିଆଯାଇଥିଲା କାମ ହେବା ପାଇଁ। ଆଉ ଗାଡ଼ିଟା ପାଇଁ ଆଜ୍ଞା ଆସିକିନା ମହିନ୍ଦ୍ରା ସୋରୁମ୍ ପହଞ୍ଚିଗଲି, ବାବାଙ୍କ ସହିତ ଆସିଥିଲି। ତ ଦେଖିପାରୁଥିବେ ଆଜ୍ଞା ଗାଡ଼ିଟା ବି ପଲିସ୍ ଫଲିସ୍ ମରା ହେଇକି ପୁରା ରେଡ଼ି ହେଇଗଲାଣି। ଆଉ ଟିକେ ଟିକେ ଦାଗ ଥିଲା, ବାସ୍ ତାକୁ ଆଜ୍ଞା ମାରିଦେଲେ। ଆଜ୍ଞା ଚାଲିଲି ଦୋକାନ।
ଏକୁଟିଆ ବର୍ତ୍ତମାନ ନେଇକି ଯାଉଛି ଗାଡ଼ି ମୋ ଘରକୁ। ଆମ ଗାଡ଼ି ବୋଧେ 2 ମାସ ପରେ ଆଜି ଘରକୁ ଗଲା, ବୁଝିପାରିଲ? ଗୋଟେ ପ୍ରୋବ୍ଲେମ୍ ବାହାରିଥିଲା, ମାନେ ଗାଡ଼ି କାର ଚାଲିଲେ ଖରାପ ହୁଏ। ଆପଣମାନେ ବିଶ୍ୱାସ କରିବେନି, ଆମ ଗାଡ଼ି ଥୁଆ ହେଇକି ଘରେ ରହିକି ଆମ ଗାଡ଼ି ଖରାପ ହେଇଗଲା। କ'ଣ ପାଇଁ ଖରାପ ହେଲା ତାର ବି ରିଜନ୍ ଦଉଛି। ମୂଷା ପଶିକି ଆର ସବୁ ତାର ଫାର କାଟିକି ବେକାର କରିଦେଇଥିଲା, ସେଥିପାଇଁ ଗାଡ଼ି ବି ହେଇଥିଲା, ସୋରୁମ୍ ଆସିଥିଲା, ଜିନିଷ କିଛି ଭଲ ନଥିଲା, ସେଥିପାଇଁ ଟିକେ ଲେଟ୍ ହେଲା। ଗାଡ଼ି କିନ୍ତୁ ବାହାରିଗଲା। ବର୍ତ୍ତମାନ ଘରକୁ ନେଇକି ମୁଁ ଯାଉଛି, ପହଞ୍ଚିକି ଦୋକାନ ପାଖରେ ଦେଖାଉଛି। ଆଉ ଦୋକାନ ଭିତରେ ଭିତରେ ଟିକେ ପୋଛା ପୋଛି ହବ ବଢ଼ିଆରେ, ବିସିଆ ପୋଛା ପୋଛି କରିଦେଲା ପରେ ଘରକୁ ନେଇଯିବା ଗାଡ଼ିଟାକୁ। ଆଉ ତ ଦେଖିପାରୁଥିବେ, ଏବେ ଆସି ପହଞ୍ଚିଗଲି ଦୋକାନ ପାଖରେ। ଗାଡ଼ିଟା ଥୋଇଦେଲି ଏଠି, ମାନେ ଘରକୁ ନେଇଯିବି ଗାଡ଼ି ଆଜି। ଅବିକା ଏଠି ଥୁଆ ହେଇଛି ଖାଲି। ଆଉ ତ ଏପଟେ ବି ବିଶ୍ୱକର୍ମା ପୂଜା ହେଇଛି, ଏପଟେ ବି କିଛି କାମ ଫାମ ହେଇନି, ଏପଟେ ବି କିଛି କାମ ନାହିଁ। ତ ଗାଡ଼ି ଏଠି ଥୁଆ ହେଇଛି, ଦେଖିପାରୁଥିବେ ଆଜ୍ଞା। ତ ଏବେ ମୁଁ ଯାଉଛି ଦୋକାନ ପଟକୁ। ଦୋକାନ ପଟେ ସୋନୁ ତାର ଖାଲି ଠାକୁରକୁ ମାନେ ସକାଳେ ପାଣି ଫାଣି ବତି ବତି ହେଇଥିଲା, ତା ଦେହରେ ଟିକେ ପୂଜା ପୂଜା କରିଦେବା। କାଲି ତ ଠାକୁର ବିସର୍ଜନ ହେଇଛି। ଆଉ ଆସିଲେ ବହୁତ ଶୀଘ୍ର, ପଳେଇଲେ ବି ବହୁତ ଶୀଘ୍ର। ଆଉ ଯାଇକିନା ବଞ୍ଚିଥିଲେ ଆଉ ବର୍ଷେ ଆଉ ବୁଝିପାରିଲ। ଲିଚୁ ଫିଚୁ ବି କହିଦେବି ସବୁ ଆଜି ଖୋଲିଦେବ, କାହିଁକିନା ବଡ଼ ଗାଡ଼ି କରିବା ପଶିବାକୁ ଯିବାକୁ ବାହାରିବାକୁ ଅସୁବିଧା ହେବ। ସବୁ ଆଜି ଖୋଲା ଖୋଲି କରିଦେଇ ପୁରା ଗୁଣ୍ଡ କରିଦେବା। ଆଉ ତ ଏବେ ହେଇଗଲା ସନ୍ଧ୍ୟା, ମୁଁ ଏବେ ଦୋକାନ ପଳେଇଲି। ମାନେ ସେତେବେଳେ ଯେଉଁ ଆସିଥିଲି ଖରାବେଳେ, ଗାଡ଼ିଟା ଥୋଇଦେଲା ପରେ ପଳେଇଲି ଘରୁ ଖାଇ ପିଇକିନା। ଅବିକା ଆସି ଦୋକାନରେ ପହଞ୍ଚିଲି, ବୁଝିପାରିଲ। ତ ଲିଚୁ ବାଲା ମୁଁ ଦେଖିଲି ଲିଚୁ ନେଇନଥିଲା, ଖୋଲି ନାହିଁ। ଯେହେତୁ ଖୋଲିନି, ମୁଁ ଜଳେଇଦେଲି ଟିକେ ନା। ମୁଁ କହିଲି ଆଉ ପଇସାଟା ଉଠିଯିବ ନା, ସଜା ହେଇଛି ଯେହେତୁ ପଇସାଟା ବି ଉଠିଯିବା ଦରକାର। ତ ପଇସା ଉଠିଯିବ। ଖାଲି ମୋର ପାଇବାର ଥିଲା ଲିଚୁ ବାଲା ପଇସା ପାଇବ, ଲିଚୁ ବାଲା ପଇସା ପାଇବ। ଫୁଲ ବାଲାର ବାକି ଥିଲା, ଫୁଲ ବାଲା ପଇସା ପାଇନଥିଲା, ଫୁଲ ବାଲା ପଇସା ଦେଇଦେଲି। ଆଉ ରହିଲା ଦୁଇଟା, ବିରିୟାନୀ ବାଲା ପଇସା ନେବ, ଆଉ କ'ଣ ସେ ତ ବିରିୟାନୀ ବାଲା ଖାଲି ନେବ, ଆଉ କେହି ନାହାନ୍ତି, ଆଉ ସବୁ କ୍ଲିୟର ହେଇଯାଇଛି। ତ ଠାକୁରଙ୍କ ବତି ବତି ବି ଦେଇଦେଲି, ସନ୍ଧ୍ୟା ଆଳତି କରିଦେଲି। ସକାଳ ଭିଡ଼ିଓଟା ସକାଳେ ପୂଜା କରିଦେଇ ପଳେଇଥିଲି, ଆପଣମାନଙ୍କୁ କିଛି ଦେଖେଇ ନଥିଲି। ତ ବାବାଙ୍କ ପୂଜା ବି ସରିଗଲା। ଗୋଟାଏ ଦିନ ବାବା ଆଜି ରହିବେ, ଆଜି ରହିଲେ କାଲି ସକାଳେ ବାବାଙ୍କ ବିସର୍ଜନ କରାଯିବ। ବହୁତ କାମ ଅଛି, କାଲି ଆହୁରି ହେବ। ତ ଏମିତି ସବୁ କିଛି ସିଷ୍ଟମ୍ ଚାଲିଛି, ଦେଖିପାରୁଥିବେ। ଆଉ ତ ବି ଆଜ୍ଞା ଟିକେ ବସିବା ଏଇଠି। ତ ସବୁ ସାଙ୍ଗମାନେ ଆସନ୍ତୁ, ରାତିରେ ଟିକେ ବସିକି ମଜାମସ୍ତି କରିକି ତାପରେ ଘରକୁ ପଳେଇବା। ଆଉ ତ ଯୋଡ଼ି ହେଇଥାନ୍ତୁ, ଏବେ ଡେଲି ଭିଡ଼ିଓ ଆସିବ, ଡେଲି ବ୍ଲଗ୍ ଆସିବ। ଡେଲି ବ୍ଲଗ୍ରେ ଦେଖିବେ ସବୁ କ'ଣ କାମ ହେଉଛି କ'ଣ ନାହିଁ, ସବୁ ଦେଖିବେ, ଜାଣିବେ, ସେତିକି ଭଲ ପାଇବା ଦେବେ। ଆଉ ଦେଖେଇବି ସବୁ ଆପଣମାନଙ୍କୁ। ଆଉ ତ ତା ଭିତରେ ଡେକୋରେସନ୍ ବାଲା ଫୋନ୍ ମାରିଦେଲି ଲିଚୁ ଖୋଲିବା ପାଇଁ, କାହିଁକିନା ବଡ଼ ଗାଡ଼ି ଫଡ଼ ଗାଡ଼ି ପଶିବାକୁ ଟିକେ ପ୍ରୋବ୍ଲେମ୍ ହେବ। ସो ସିଏ ପଳେଇଲେଣି, ସେ ତାଙ୍କର ଲିଚୁ ଫିଚୁ ଖୋଲା ଖୋଲି କରିବେ। ମୋ ବୋର୍ଡ଼ଟା ବି ବଢ଼ିଆ ରକମରେ ବାନ୍ଧିଦେବି, ତାପରେ ଦୋକାନ ବନ୍ଦ ବନ୍ଦ କରିଦେଇ ଘରକୁ ପଳେଇବା। ଆଉ ତ ସେପଟ ଗ୍ୟାରେଜରେ କିଛି ଖୋଲାବାର ନାହିଁ, ବୁଝିପାରିଲ। ସେପଟ ଖାଲି ଫୁଲ ଫୁଲ ସଜା ହେଇଥିଲା ଆଉ ଇଏ ଜରି ଫରି ସଜା ହେଇଥିଲା, ସେଥିପାଇଁ ସେପଟ କିଛି ଖୋଲା ହେବନି। ବାସ୍ ସାମ୍ନାଟା ମୋର ଲିଚୁ ସଜା ହେଇଥିଲା ବୋଲି ସେ ଭାଇ ତାଙ୍କର ଖୋଲୁଛନ୍ତି। ଏକା ଲିଚୁ ଫିଚୁ ସବୁ ଖୋଲିଦେବେ, କାହିଁକିନା ବଡ଼ ଗାଡ଼ି ପଶି ପାରୁନି, ବୁଝିପାରିଲ। ବଡ଼ ଗାଡ଼ି 2 ଦିନ ହେଲାଣି ମୁଁ ମନା କରିଥିଲି, ସେଥିପାଇଁ କି ବଡ଼ ଗାଡ଼ି ପୁରୁଣାନ୍ତି। ଫାଲୁଦା ବାଲା ବି ଏଠି ଅଛି, ଫାଲୁଦା ବାଲା ଗାଡ଼ି ବି 2 ଦିନ ହେଲାଣି ବାହାରି ନାହିଁ, କାଲି କାଢ଼ିବାକୁ ପଡ଼ିବ ନା, ବୁଝିପାରିଲ। ମୁଁ ସେଥିପାଇଁ କହିଲି ରାତିରେ ତୁମେ ଖୋଲିଦିଅ, କାହିଁକିନା ଏପଟେ ଯେଉଁ ବଡ଼ ଗାଡ଼ି ଅଛି କିଛି ବି ବାହାରି ପାରିବନି, ବୁଝିପାରିଲ। କାଲି ସକାଳେ ତ ଆଙ୍କର ବି ଠାକୁର ବି ଏପଟେ ବି ଠାକୁର ବିସର୍ଜନ ହେଇଯିବେ, ମୋର ବି ବିସର୍ଜନ ହେଇଯିବେ, କିନ୍ତୁ ତାପରେ ଗାଡ଼ି ବାହାରିବନି, କାହିଁକିନା ସକାଳେ ଯେମିତି ଖରା ହେଉଛି ସେ ବି ଖୋଲିବାକୁ ଆସିବେନି। ତ ତାଙ୍କୁ କହିଲି ସେଥିପାଇଁ ଖୋଲିଦେବାକୁ। ଏବେ ସେ ଖୋଲିଦେବେ, ଖୋଲିଲା ପରେ ଦୋକାନ ବନ୍ଦ କରିଦେଇ ପଳେଇବା। ତ 2 ଦିନ ହେଲାଣି ତ ଯାହା ବି ହେଲା, ପୂଜା ମସ୍ତି ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଭିଡ଼ିଓ ଏକା ଡେଲି ବି ଆସିବ, ତାକୁ ବି ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ।